ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁଙ୍କର ବାକ୍ୟରୁ ଆମେ ଅଳ୍ପ କିଛି ଶୁଣିବା। ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ 13 ପଦଠୁ ପଢ଼ୁଛି। ଜନତା ମଧ୍ୟରୁ କେହି ଜଣେ ଯୀଶୁଙ୍କୁ କହିଲେ, ଗୁରୁ, ମୋ ଭାଇକୁ କହିଦିଅନ୍ତୁ ଯେ ଆମ ପିତୃ ସମ୍ପତ୍ତିକୁ ମୋ ସହିତ ଭାଗ କରୁ। ଯୀଶୁ ତାଙ୍କୁ କହିଲେ, ବନ୍ଧୁ, କିଏ ମୋତେ ତୁମ ମଧ୍ୟରେ ବିଚାରକର୍ତ୍ତା କିମ୍ବା ମଧ୍ୟସ୍ଥ ହେବାକୁ ନିଯୁକ୍ତି କରିଛି? ସେ ସେମାନଙ୍କୁ କହିଲେ, ସତର୍କ ରୁହ, ସମସ୍ତ ଲୋଭଠାରୁ ଦୂରେଇ ରୁହ। ମନୁଷ୍ୟ ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏହାପରେ ଯୀଶୁ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। ସେ ମନେ ମନେ ଭାବିଲା, ମୁଁ କ'ଣ କରିବି? ଏ ସମସ୍ତ ଫସଲ ସଂଗ୍ରହ କରି ରଖିବା ପାଇଁ ମୋର କୌଣସି ସ୍ଥାନ ନାହିଁ। ସେ କହିଲା, ମୁଁ ଏହା କରିବି, ମୋର ଅମାର ଭାଙ୍ଗିଦେଇ ବଡ଼ ବଡ଼ ଅମାର ନିର୍ମାଣ କରି ସେଥିରେ ସମସ୍ତ ଶସ୍ୟ ଜିନିଷ ଗୁଡ଼ିକ ମୁଁ ସଞ୍ଚୟ କରି ରଖିବି। ଏବଂ ମୁଁ ମୋର ଆତ୍ମାକୁ କହିବି, ହେ ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣରେ ଦ୍ରବ୍ୟମାନ ଗଚ୍ଛିତ ଅଛି, ଏଣୁ ତୁ ବିଶ୍ରାମ କର, ଖାଇ ପିଇ ମଜା କର। କିନ୍ତୁ ଈଶ୍ୱର ତାଙ୍କୁ କହିଲେ, ଆରେ ନିର୍ବୋଧ, ଏହି ରାତିରେ ତୋଠାରୁ ତୋର ପ୍ରାଣ ନିଆଯିବ, ତେବେ ଯାହା ସବୁ ସଞ୍ଚିତ କରି ରଖିଛ ସେସବୁ କାହାର ହେବ? ଅତଏବ ତାଙ୍କ ଦଶା ମଧ୍ୟ ଏପରି ଯେ ନିଜ ପାଇଁ ଧନ ସଞ୍ଚୟ କରନ୍ତି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଧନୀ ନୁହନ୍ତି। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟରେ ଆମ୍ଭେମାନେ ଦୁଇ ଜଣ ଭାଇମାନଙ୍କୁ ଭେଟୁଛୁ। ସାନ ଭାଇ ଯାଇକିରି ତାଙ୍କର ବାପାଙ୍କ ଠାରୁ ତାର ପିତୃ ସମ୍ପତ୍ତିର ଅଂଶ ସେ ମାଗୁଛନ୍ତି ଏବଂ ଆଜିର ସୁସମାଚାରରେ ମଧ୍ୟ ଯୀଶୁଙ୍କ ପାଖକୁ ସିଧା ଯାଇ ପହଞ୍ଚୁଛି ଏହିଭଳି ଗୋଟିଏ ଅନୁରୋଧ, ଆମର ପିତୃ ସମ୍ପତ୍ତିରେ ମୋର ଅଂଶ ମୋତେ ଦେବା ପାଇଁ ଭାଇକୁ କହିଦିଅନ୍ତୁ ବୋଲି। ଯୀଶୁ ଏମାନଙ୍କ ମଧ୍ୟରେ ଜଣେ ଓକିଲ କି ମଧ୍ୟସ୍ଥ ହେବାକୁ ଚାହୁଁନାହାନ୍ତି। ଯୀଶୁ ଏ ସୁଯୋଗ ନେଇକରି ଧନ ସମ୍ପତ୍ତିର ଆବତ୍ତି ଲୋକମାନଙ୍କୁ ଶିଖାଇବା ପାଇଁ ଗୋଟିଏ ସୁଯୋଗ ଏବଂ ଅବସର ସେ ଖୋଜୁଛନ୍ତି। ଦେଖିଲା ବେଳକୁ ଭାଇମାନଙ୍କ ଭିତରେ ଥିବା ଗଣ୍ଡଗୋଳ କି ଅଶାନ୍ତିର ମୁଖ୍ୟ କାରଣ ହେଉଛି ସବୁବେଳେ ପିତୃ ସମ୍ପତ୍ତିର ବଣ୍ଟନ। ଆମ୍ଭେମାନେ ପ୍ରଥମ ତୀମଥି 6 ଅଧ୍ୟାୟ 10 ପଦରେ ଏମିତି ପଢ଼ୁଛୁ ଯେ ଅର୍ଥ ହେଉଛି ସବୁ ଅନର୍ଥର କାରଣ। ତେଣୁ ଯୀଶୁ ଜଣେ ଧନୀ ଲୋକର ଉଦାହରଣ ଦେଇକରି ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଧନୀ ଲୋକର କିଛି ଅଭାବ ନଥିଲା। ଏ ବର୍ଷ ଶସ୍ୟ ମଧ୍ୟ ବିଲ ମଧ୍ୟ ବହୁତ ଶସ୍ୟ ଉତ୍ପାଦନ କରିକିରି ପ୍ରଚୁର ଫସଲ ହେଇଥିଲା। ଏବେ ଏ ଧନୀ ଲୋକର କ'ଣ ଗୋଟିଏ ଅସୁବିଧା ଥିଲା ବୋଲି କହିଲେ, ସେ ଅହମରେ ଅର୍ଥାତ୍ ସ୍ୱାର୍ଥତାରେ ସେ ପୁରୀ ରହୁଥିଲା। ଦେଖିଲା ବେଳକୁ ତାଙ୍କର ଦୁଇଟି ବାକ୍ୟ ଏଠି ବର୍ଣ୍ଣନା କରାହେଇଛି ଯେ ଏ ଦୁଇଟି ବାକ୍ୟରେ ପ୍ରାୟ 10-12 ଥର ମୁଁ ଏବଂ ମୋର ବୋଲି ପଦ ଗୁଡ଼ାକର ପ୍ରୟୋଗ ଚାଲି ରହୁଛି। ମୋର ବିଲ, ମୋର ଫସଲ, ମୋର ଅମାର ଏବଂ ମୋର ଆତ୍ମା, ଏହିଭଳି କହିକିରି ମୁଁ ଏବଂ ମୋର ଏ ବାକ୍ୟ ଗୁଡ଼ାକ ହିଁ କେବଳ ସେଥିରେ ଭର୍ତ୍ତି ହେଇକି ରହୁଛି। ଯେତେବେଳେ ଏତେ ଅଭାବଗ୍ରସ୍ତ ଦରିଦ୍ର ଲୋକମାନେ ତାଙ୍କର ଚତୁର୍ଦିଗରେ ଥିଲାବେଳକୁ ସେ ବ୍ୟସ୍ତ ହେଉଛନ୍ତି ତାଙ୍କର ଅମାର ବଡ଼ କରାଇବା ପାଇଁ ଏବଂ ସଞ୍ଚୟ ଧନ ସବୁ ସେଠାରେ ଜମା କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ପ୍ରକୃତରେ ଦେଖିବାକୁ ଗଲା ବେଳକୁ ଯୀଶୁ ଧନ ସମ୍ପତ୍ତିରେ ଶତ୍ରୁ କିଏ ନାହାନ୍ତି। ମାତ୍ର ସେ କହୁଥିବା କଥା ହେଲା, କେବଳ ଏହି ପାର୍ଥିବ ସମ୍ପତ୍ତି ସଞ୍ଚୟରେ ତୁମେ ବ୍ୟସ୍ତ ହୁଅ ନାହିଁ, ପାରମାର୍ଥିକ ସମ୍ପତ୍ତି ମଧ୍ୟ ତୁମେ ସଞ୍ଚୟ କରିବାକୁ ଆବଶ୍ୟକ ଅଛି। ଆମର ଏହି ପାର୍ଥିବ ଜୀବନୀ ପରେ ଆମ ପାଇଁ ଗୋଟିଏ ମରଣ ଅପେକ୍ଷା କରି ରହୁଛନ୍ତି। ତେଣୁ ସେ ମରଣ ପରେ ମଧ୍ୟ ଆମର ଅବସ୍ଥା କ'ଣ ହେବ ବୋଲିକିରି ମଧ୍ୟ ଥିବା ଚିନ୍ତା ଆମ୍ଭମାନଙ୍କୁ ନିତାନ୍ତ ଦରକାର ଅଛି। ତେଣୁ କରିକିରି ଯୀଶୁଙ୍କର ଉପଦେଶ କ'ଣ? ଆମେ ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 9 ପଦରେ ଏମିତି ପଢ଼ୁଛୁ, ଅନ୍ୟ ଧନକୁ ନେଇ ନିଜ ପାଇଁ ବନ୍ଧୁ ଲାଭ କର, ଯେପରି ଏହି ଧନ ଶେଷ ହେଲେ ସେମାନେ ତୁମକୁ ନିତ୍ୟସ୍ଥାୟୀ ନିବାସରେ ସେମାନେ ସ୍ୱାଗତ କରିବେ। ଭାଇ ଭଉଣୀମାନେ, ମୃତମାନଙ୍କୁ ଆମେ ସ୍ମରଣ କରି ପ୍ରାୟଶ୍ଚିତ ସ୍ଥାନରୁ ସେମାନଙ୍କର ଆତ୍ମାର ଉଦ୍ଧାର ପାଇଁ ଦିବ୍ୟଯଜ୍ଞ ଉତ୍ସର୍ଗ କରାଇବା ବଡ଼ ଉତ୍ତମ ଶ୍ରେଷ୍ଠ କାମ ବୋଲି ଆମେ ଜାଣି ରଖିବା। ସେ ମାଧ୍ୟମରେ ଆମ୍ଭେମାନେ ଆମର ଭବିଷ୍ୟତ ପରଲୋକ ଜୀବନ ପାଇ ବୋଲିକିରି ବନ୍ଧୁମାନଙ୍କୁ ଆମେ ଅର୍ଜନ କରିପାରୁଛୁ। ଆମ୍ଭେମାନେ ଦେଖୁଛୁ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟରେ 10 ଏବଂ 11 ପଦରେ ଆମ୍ଭେମାନେ ପଢ଼ି ଦେଖିବା। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 9 10 ପଦ, 19 20 ପଦ। ଏଠି ଲେଖା ଅଛି, ପୃଥିବୀରେ ନିଜ ସକାଶେ ସମ୍ପଦ ସଞ୍ଚୟ କର ନାହିଁ, ଯେଉଁଠାରେ କୀଟ ଏବଂ କଳଙ୍କି କ୍ଷୟ କରେ ଏବଂ ଲୋକମାନେ ସିନ୍ଧି ଖୋଲି ଚୋରି କରି ନେଇଯିବେ। କିନ୍ତୁ ନିଜ ପାଇଁ ସ୍ୱର୍ଗରେ ଧନ ସଞ୍ଚୟ କର, ଯେଉଁଠାରେ କୀଟ ଓ କଳଙ୍କି ନଷ୍ଟ କରେ ନାହିଁ ଏବଂ ଚୋରମାନେ ସିନ୍ଧି ଖୋଲି ଚୋରି କରିପାରିବେ ନାହିଁ। କାରଣ ଯେଉଁଠାରେ ତୁମର ଧନ, ସେଠାରେ ତୁମର ମନ। ଭାଇ ଭଉଣୀମାନେ, ତେଣୁ କରିକିରି ଆମ୍ଭେମାନେ ଏ କଥା ଗୁଡ଼ାକ ସବୁ ମନେ ରଖି ପ୍ରଥମେ ପ୍ରଭୁ ଆମକୁ ଦେଇଥିବା ଧନ ସମ୍ପତ୍ତି ପାଇଁ ଧନ୍ୟବାଦ ଦେବା। ମାତ୍ର କେବଳ ମୋ ନିଜ ପାଇଁ ନାହିଁ, ମୋତେ ଦିଆଯାଇଥିବା ସମ୍ପତ୍ତି ବୋଲି ଜାଣି ରଖି ଆମର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କର ଅଭାବ ଅସୁବିଧା ଆବଶ୍ୟକତାକୁ ସବୁ ଆମେ ମନେ ରଖି ତାହା ଉଚିତ ଭାବରେ ଆମେ ବିନିଯୋଗ କରିକିରି, ଖର୍ଚ୍ଚ କରିକିରି, ସମସ୍ତଙ୍କୁ ମଙ୍ଗଳ କରିକିରି ଆମର ଭବିଷ୍ୟତ ଜୀବନୀ ପରଲୋକ ଜୀବନୀ ପାଇ ବୋଲି ଆମେ ନିଜ ନିଜକୁ ପ୍ରସ୍ତୁତ କରିବା। ସମସ୍ତଙ୍କୁ ଜୟ ଯୀଶୁ।